ସବୁଠୁ ବଡ଼ ଖବର ହେଉଛି ଏୟାର ଇଣ୍ଡିଆ ବିମାନର କ୍ରାସ୍ ଲ୍ୟାଣ୍ଡିଂ। କେରଳର କୋଝିକୋଡ଼ଠାରେ ଏୟାର ଇଣ୍ଡିଆ ବିମାନର କ୍ରାସ୍ ଲ୍ୟାଣ୍ଡିଂ ହୋଇଛି। ଦୁବାଇରୁ କୋଝିକୋଡ଼ ଆସୁଥିଲା ଏୟାର ଇଣ୍ଡିଆର ଏହି ବିମାନ। କୋଝିକୋଡ଼ର କାରିପୁର ଏୟାରପୋର୍ଟରେ କ୍ରାସ୍ ଲ୍ୟାଣ୍ଡିଂ ହୋଇଛି। ଲ୍ୟାଣ୍ଡିଂ କଲାବେଳେ ଅତ୍ୟଧିକ ବର୍ଷା ଯୋଗୁଁ ବିମାନଟି ସ୍ଲିଡ୍ ହୋଇ ଦୁଇ ଖଣ୍ଡ ହୋଇଯାଇଥିବା ସୂଚନା ମିଳିଛି। ବିମାନରେ କର୍ମଚାରୀଙ୍କ ସମେତ 191 ଜଣ ଯାତ୍ରୀ ଥିଲେ ଏବଂ ସେମାନଙ୍କ ମଧ୍ୟରୁ 15 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। 123 ଜଣ ଆହତ ହୋଇଥିବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ବିମାନଟି ବନ୍ଦେ ଭାରତ ମିଶନରେ ଦୁବାଇରୁ ଆସୁଥିଲା। କରୋନାରେ ଅଟକି ରହିଥିବା ଯାତ୍ରୀ ବିମାନ ଯୋଗେ ଫେରୁଥିଲେ। ଏହି ଦୁର୍ଘଟଣାକୁ ନେଇ ଭାରତର ମାନ୍ୟବର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଟ୍ୱିଟ୍ ଯୋଗେ ଆହତମାନଙ୍କ ଦ୍ରୁତ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି। Bureau report, S News Odia.